ଓକିଲାତି ଏକ ସମ୍ମାନଜନକ ପେଶା। ଓକିଲାତି ସହ ଅନ୍ୟ କୌଣସି ଚାକିରି, ବ୍ୟବସାୟ କିମ୍ବା ଅନ୍ୟ ବୃତ୍ତି ଓକିଲମାନେ କରିପାରିବେ ନାହିଁ। ଏ ସମ୍ପର୍କରେ ଓଡ଼ିଶା ବାର ଆସୋସିଏସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ବିଭିନ୍ନ ବାର ଆସୋସିଏସନକୁ ଆସିଛି। କୌଣସି ଆଇନଜୀବୀ ଅନ୍ୟ ପେଶାରେ ସମ୍ପୃକ୍ତ ଥିଲେ ସେମାନେ ବାର ଲାଇସେନ୍ସ ଏକ ମାସ ମଧ୍ୟରେ ଦାଖଲ କରିବେ ବୋଲି କୁହାଯାଇଛି। ଏହାକୁ ନେଇ ବିଭିନ୍ନ ବାର୍ରେ ଆଇନଜୀବୀମାନେ ପ୍ରତିକ୍ରିୟା ରଖିଛନ୍ତି। ଖୋର୍ଦ୍ଧା ବାର ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଓକିଲ ସଂଘ ଓଡ଼ିଶା ବାର ଆସୋସିଏସନର ନିର୍ଦ୍ଦେଶନାମାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଏକ ପ୍ରସ୍ତାବ ଗୃହୀତ କରିଛନ୍ତି। ଏକ ମାସ ମଧ୍ୟରେ ଅନ୍ୟ ପେଶା କିମ୍ବା ବୃତ୍ତିରେ କାର୍ଯ୍ୟ କରୁଥିଲେ ଓକିଲମାନେ ନିଜ ଲାଇସେନ୍ସ ସରେଣ୍ଡର କରିବେ ବୋଲି ପ୍ରସ୍ତାବ ଗୃହୀତ ହୋଇଛି।
Shall have to surrender their କୌଣସି ଓକିଲ ଓକିଲାତି ବୃତ୍ତି ସହ ଅନ୍ୟ ବୃତ୍ତିରେ, any other profession, jobs, business, occupation ଯଦି ଇନଭଲଭମେଣ୍ଟ ଥାଆନ୍ତି, ସେମାନେ ଆଜ ଦିନ ଠାରୁ ଏକ ମାସ ମଧ୍ୟରେ ସେମାନଙ୍କର ଓକିଲାତି ଲାଇସେନ୍ସ ସରେଣ୍ଡର କରାଇବେ। ଯଦି ସରେଣ୍ଡର ନ କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆମ୍ଭ ଦୃଷ୍ଟିଗୋଚର ହେଲେ ଆମ୍ଭେ ତତ୍କ୍ଷଣାତ୍ ଏ ବିଷୟ ବାର କାଉନସିଲକି ଜଣାଇବୁ।
ଯେଉଁମାନେ ତାଙ୍କର ନିଜ ନିଜ ଭଲଣ୍ଟିୟର ଲାଇସେନ୍ସଟା ସରେଣ୍ଡର କରିଦିଅନ୍ତୁ ଯଦି ଅଦର ପ୍ରଫେସନରେ ଅଛନ୍ତି। ନାଇଁ ନହେଲେ ତାଙ୍କ ପ୍ରତି ଆକ୍ସନ୍ ନିଆଯିବା ନିଶ୍ଚିତ। ଏଥିରେ ପ୍ରିୟାପ୍ରୀତି ତୋଷଣ କିଛି ନାହିଁ। ପ୍ରଭାବଶାଳୀ ହେଉ ବା ରେଗୁଲାର ଆସୁ ନ ଆସୁ, ଯାହା ପ୍ରତି ଆକ୍ସନ୍ ନିଶ୍ଚିତ ହେବ। କୌଣସି ପ୍ରକାର ଏଇଟା ଟୋଟାଲ ଇମ୍ପାର୍ସିଆଲ ହେବ, ସେ ଯିଏ ବି ହେଉ।
ବ୍ୟତିକ୍ରମ ଖାଲି ଏଠି ନୁହେଁ, ଭାରତୀୟ ଆଇନଜୀବୀ ପରିଷଦରେ ମଧ୍ୟ ଆମେ ସମସ୍ତେ ବିସିଆଇ ଦ୍ୱାରା ଅନୁବନ୍ଧିତ। ଆମେ ବିସିଆଇ ଦ୍ୱାରା ମଧ୍ୟ ଆମେ ଲାଇସେନ୍ସ କନଫର୍ମ କରିଛନ୍ତି। ତ କଥା ଆସୁଛି ଯେ ସାରା ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଅନେକ ଆଇନଜୀବୀ ଏ ଆଇନର ପେସା ସହିତ ଯଦି କୌଣସି ଜାଗାରେ ଅନ୍ୟାନ୍ୟ ପେସା ସହିତ ଜଡ଼ିତ ଅଛନ୍ତି, ଏହି ନିର୍ଦ୍ଦେଶନାମା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ତ୍ୟାଗ କରିଦେବା ଉଚିତ ଏବଂ କେବଳ ଆଇନ ହିଁ ତାଙ୍କର ପେସା। ମୁଖ୍ୟ ହେଉଛି ଜନସାଧାରଣଙ୍କ ସେବା କରିବା। ଯେଉଁ ସେବା ମନୋବୃତ୍ତି ନେଇ ଯେଉଁମାନେ ଆସିଛନ୍ତି, ସେମାନେ କେବେ ହେଲେ ଲାଭଜନକ ପଦବୀକି ଯାଆନ୍ତୁ ନାହିଁ, ମୋର ଅନୁରୋଧ ସମସ୍ତଙ୍କୁ। ତେଣୁ ରାଜ୍ୟ ବାର କାଉନସିଲ୍ ଯେଉଁ ନିର୍ଦ୍ଦେଶ ଦେଇଛି, ଆମେ ତାକୁ ସ୍ୱାଗତ କରୁଛୁ।